ତ ଏଇ ପଦଯାତ୍ରାର ଅସଲ ଉଦ୍ଦେଶ୍ୟ ହେଲା ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା, ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହେବା। ବିଗତ ଆମର 2001, 2002ରୁ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସାରା ଓଡ଼ିଶାରେ ଚାଲିଛି। ଏବେ ନବରଙ୍ଗପୁର ଜିଲ୍ଲାରେ ବି ଆମର ଜୋରସୋରରେ ପଦଯାତ୍ରା ବିଭିନ୍ନ ପଞ୍ଚାୟତ ବ୍ଲକରେ ଚାଲିଛି। ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ପଦଯାତ୍ରା ହେଇଛି ଏବଂ ବହୁତ ସଫଳ ହେଇଛି। ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଜିଲ୍ଲାରେ ଆମେ ପୁରା ଜୋରଦାର ଉଦ୍ୟମ କରିବୁ ଏବଂ ସଫଳ ବି ହେବୁ। 100% ଆଗାମୀ ଦିନରେ ଆପଣମାନେ ଦେଖିବେ, ଯେକୌଣସି ନିର୍ବାଚନ ଆସୁ ତାର ଫଳାଫଳ ଆପଣ ଜାଣିପାରିବେ, ସେ ପଞ୍ଚାୟତ ହଉ, ବିଧାନସଭା ହଉ, ଲୋକସଭା।
ଜିଲ୍ଲାର ସଦର ମହକୁମାଠାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଏଠି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ପୌର ପରିଷଦର ସମସ୍ତ ସଦସ୍ୟ ଏବଂ ତୁଙ୍ଗ ନେତାମାନେ ଯୋଗ ଦେଇଛନ୍ତି। ବିଗତ 24 ବର୍ଷ ଭିତରେ ଯେଉଁ ବିଜୁ ଜନତା ଦଳ ସରକାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ଓଡ଼ିଶାରେ, ସମସ୍ତ କ୍ଷେତ୍ରରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ବିଏସ୍କେୱାଇ କାର୍ଡ଼ ପର୍ଯ୍ୟନ୍ତ, ବିଜୁଳି, ସଡ଼କ, ପାଣି ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ତୁରିଗନିଠାଟ ଠୁ ଆରମ୍ଭ କରି ସତୀଘାଟ, ବରିଘାଟ ଯେଉଁ ନଦୀ ବନ୍ଧ ଯୋଜନା କରାଯାଇଛି, ସେ ସମୟରେ ସମସ୍ତଙ୍କୁ ଅବଗତ କରାଯିବ ଏବଂ ସମସ୍ତଙ୍କୁ ଉତ୍ସାହିତ କରାଯିବ। ସମସ୍ତେ ଗାଁ ଗହଳିକୁ ଯାଇ ଲୋକଙ୍କ ସହିତ ଜନସମ୍ପର୍କ ସ୍ଥାପନ କରନ୍ତୁ ଏବଂ ଆମର 24 ବର୍ଷ, ବିଗତ 24 ବର୍ଷ ସରକାରର ଉପଲବ୍ଧିକୁ ସେମାନଙ୍କୁ ଜଣାନ୍ତୁ।
ନବରଙ୍ଗପୁର ତରଫରୁ ଆଜି ଜିଲ୍ଲାସ୍ତରୀୟ ଆମର ପଦଯାତ୍ରା କରାଯାଇଛି। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ତଥା ଆମର ମାନ୍ୟବର ଜିଲ୍ଲା ରାଜ୍ୟ ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆମେ ଗାଁ ଗାଁ ବୁଲିବା ସହିତ ଆଜି ପଦଯାତ୍ରା କରିଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କ ଲୋକ ସାଙ୍ଗରେ ସମ୍ପର୍କ ରଖିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ 24 ବର୍ଷ ଧରି ଆମର ଅନେକ ଯୋଜନା ଲୋକମାନଙ୍କ ପାଇଁ ଆମର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର କରିଥିଲା, ତାକୁ ଜଣାଇବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର କ'ଣ ଆଉ ସମସ୍ୟା ରହିଛି ଜାଣିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ କିଭଳି ଭାବରେ ପ୍ରତିକାର କରାଯିବ, ସେଇଥିପାଇଁ ଏ ପଦଯାତ୍ରା ମାଧ୍ୟମରେ ଜନସମ୍ପର୍କ ଆମେ ପଦଯାତ୍ରା କରିଛୁ। ତେଣୁ।